ବର୍ତ୍ତମାନ ଖରା ଜୋର। ଦିନ ଯେତେ ଗଡୁଛି, ତାତି ସେତେ ବଢୁଛି। ପଦାକୁ ବାହାରିଲେ ମୁଣ୍ଡ ଝାଇଁ ମାରି ଯାଉଛି। ଦେହରେ ନିଆଁ ହୁଳା ମାଡ଼ ହେଲା ଭଳି ଲାଗୁଛି। ହଁ ଦର୍ଶକ ବନ୍ଧୁ, ଦିନକରେ ବଢ଼ିଗଲା 6 ଡିଗ୍ରୀ ସେଲସିୟସ। ଏଭଳି ବିପଜ୍ଜନକ ତାତି ସମସ୍ତଙ୍କୁ କଲବଲ କରି ପକାଇଲାଣି। ଆଜି ବି ଏଭଳି ଭୀଷଣ ଓ ଭୟଙ୍କର ଗ୍ରୀଷ୍ମ ପ୍ରଭାବରୁ ତ୍ରାହି ମିଳିବନି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଖାଲି ଭୁବନେଶ୍ୱର ନୁହେଁ, ସମ୍ବଲପୁର, ହୀରାକୁଦ, ଚାନ୍ଦବାଲି, ଝାରସୁଗୁଡ଼ାରେ ପ୍ରଚଣ୍ଡ ତାତି ଓ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ସମସ୍ତେ ଛଟପଟ ହେଉଛନ୍ତି। ଉପକୂଳଠୁ ଦକ୍ଷିଣ, ପଶ୍ଚିମ, ଆଭ୍ୟନ୍ତରୀଣ ଆଉ ଉତ୍ତର ସବୁଠି ଭୟାନକ ଅଗ୍ନି ବର୍ଷା ହେଲାଣି। ଗତକାଲି ରାଜ୍ୟର 24 ସହରର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଡେଇଁଥିଲା। ସେହିପରି ଆଜି ବି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରୁ ଆଶ୍ୱସ୍ତି ମିଳିବନି। ଖୋର୍ଦ୍ଧା, କଟକ, କେନ୍ଦୁଝର, ବୌଦ୍ଧ, ମାଲକାନଗିରି, ନୟାଗଡ଼, ଅନୁଗୁଳ, ବଲାଙ୍ଗୀର, କନ୍ଧମାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଓ ଝାରସୁଗୁଡ଼ାରେ ଗ୍ରୀଷ୍ମ ପ୍ରଭାବ ଜାରି ରହିବ। ସକାଳୁ ସନ୍ଧ୍ୟା ଯାଏଁ ତତଲା ହାୱା ଅଣନିଶ୍ୱାସୀ କରି ପକାଇବ। ଏଥିପାଇଁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। 6 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ତେବେ ଏପ୍ରିଲ 7ରୁ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ପାଗ ବଦଳିବ। ବଙ୍ଗୋପସାଗରରେ ଗୁରୁଚାପ ଯୋଗୁଁ ଦକ୍ଷିଣା ପବନ ବହିବ। ମଧ୍ୟ ଏବଂ ଉପର ବାୟୁମଣ୍ଡଳରେ ମେଘୁଆ ପାଗ ହେବ। ଆର୍ଦ୍ର ଓ ଶୁଷ୍କ ବାୟୁ ମିଶିବା ଯୋଗୁଁ ବାୟୁମଣ୍ଡଳର ଉପର ଭାଗରେ ଅସ୍ଥିରତା ସୃଷ୍ଟି ହେବ। କାଳବୈଶାଖୀ ପ୍ରଭାବରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଓ ଜୋରରେ ପବନ ବହିବ। ଏଥିପାଇଁ ତାପମାତ୍ରା କମିଯିବ। ତେବେ 7 ଓ 8 ତାରିଖରେ କାଳବୈଶାଖୀ ପ୍ରଭାବରେ ବର୍ଷା ସମ୍ଭାବନା ରହିଛି। 7 ତାରିଖ ପରେ ରାଜ୍ୟରେ ତାପମାତ୍ରା 40 ଡିଗ୍ରୀ ତଳକୁ ଖସିପାରେ। ବର୍ଷା ହେଉଥିବା ନେଇ ସ୍ଥାନରେ ତାପମାତ୍ରା 34 ଡିଗ୍ରୀ ପାଖାପାଖି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ହେଲେ ରାଜ୍ୟରେ ବର୍ତ୍ତମାନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ସତର୍କତାମୂଳକ ପଦକ୍ଷେପ ନେବାକୁ ସ୍ୱତନ୍ତ୍ର ରିଲିଫ କମିଶନର ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜୁନ୍ 15 ତାରିଖ ଯାଏଁ ଦିନ 11ଟାରୁ ଅପରାହ୍ନ 3:30 ଯାଏଁ ଶ୍ରମିକଙ୍କୁ କାମରେ ନ ଲଗାଇବାକୁ ଶ୍ରମ ଓ କର୍ମଚାରୀ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳ ଓ ରାଜ୍ୟ ଶ୍ରମ କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜରୁରୀ କାମରେ ବାହାରକୁ ଗଲେ ସାଙ୍ଗରେ ପାଣି ବୋତଲ ସହ କଳା ଚଷମା, ଜୋତା, ଚପଲ, ମୁଣ୍ଡରେ ଟୋପି, ଓଦା ଗାମୁଛା, ଛତା ବ୍ୟବହାର କରିବା ଉପରେ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର relief commissioner. Bureau report, Odisha Bhaskar.